ଗାଧୋଇଲା ବେଳେ ଦୁଷ୍କର୍ମ କରିଥିଲା, ଏବେ ମୁଣ୍ଡରେ ହାତେ ଲମ୍ବାର ଓଢଣୀ ଦେଇ ଜେଲ୍ ଗଲା। ଦୁଷ୍କର୍ମକାରୀଙ୍କୁ ଧରା ପକାଇଦେଲା ପୀଡ଼ିତାଙ୍କ ତଳି ପେଟର ଯନ୍ତ୍ରଣା। ଏ ଘଟଣାକୁ ଲୁଚେଇବାକୁ ଅନେକ ଚେଷ୍ଟା କରିଥିଲେ ପୀଡ଼ିତା ଓ ଦୁଷ୍କର୍ମକାରୀ। କାହାରି ଆଗରେ ନ କହିବାକୁ ଧମକ ବି ଦେଇଥିଲା ଦୁଷ୍କର୍ମକାରୀ। କିନ୍ତୁ ଯେତେବେଳେ ପୀଡ଼ିତା ଜଣକ ଅଘଟଣ ପରେ ଘରକୁ ଫେରିଥିଲେ, ଆଉ କଷ୍ଟ ସହିପାରି ନଥିଲେ, ପେଟକୁ ଧରି ଗଡ଼ି ଯାଇଥିଲେ, ଯାହାକୁ ନେଇ ପରିବାର ଲୋକେ ତାଙ୍କୁ ତୁରନ୍ତ ମେଡିକାଲ ନେଇଯାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ଦୁଷ୍କର୍ମ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ପୀଡ଼ିତା ଜଣଙ୍କ ଗାଧୋଇଲା ବେଳେ ଯୁବକ ତାଙ୍କୁ ଉଠାଇ ନେଇ ବୁଦାମୂଳେ ଦୁଷ୍କର୍ମ କରିଥିବା ନିଜ ମୁହଁରେ ପ୍ରକାଶ କରିଥିଲେ ପୀଡ଼ିତା ଜଣକ, ଯାହାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ, କର୍ମକାରୀଙ୍କୁ ଉଠାଇ ନେଇଛି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳରୁ ଏଭଳି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଗିରଫ ଜଣକ ହେଲେ ସନ୍ଧି ପିପଳପଙ୍କା ଗାଁର ରାଜା ନାୟକ, ଯାହାଙ୍କର ବୟସ ମାତ୍ର 22 ବର୍ଷ। ଖବର ମୁତାବିକ, ଗତ 25 ତାରିଖ ମଧ୍ୟାହ୍ନ 2ଟା ସମୟରେ ନାବାଳିକା ଜଣକ ଗାଧୋଇବା ପାଇଁ ଯାଇଥିବା ବେଳେ ସେହି ଗାଁର ରାଜା ନାୟକ ନାବାଳିକା ଜଣଙ୍କୁ ଏକଲା ଦେଖି ତାଙ୍କୁ ବୁଦା ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲା। ଏ ବିଷୟରେ କାହାକୁ ନ ଜଣାଇବାକୁ ନାବାଳିକାଙ୍କୁ ଧମକ ବି ଦେଇଥିଲା। ନାବାଳିକା ଜଣକ ଘରକୁ ଆସିବା ପରେ ତଳି ପେଟରେ ଯନ୍ତ୍ରଣା ହେବା ଯୋଗୁଁ ସେ ଘର ଲୋକଙ୍କୁ ଏ ବିଷୟରେ ଜଣାଇଥିଲେ। ଏହାପରେ 4 ତାରିଖରେ ନାବାଳିକାଙ୍କ ବଡ଼ ମା ଏ ବିଷୟରେ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଅଭିଯୋଗକୁ ଆଧାର କରି ରାଜା ନାୟକଙ୍କୁ ଗିରଫ କରି ଉଭୟଙ୍କ ଡାକ୍ତରୀ ପରୀକ୍ଷା କରିବା ପରେ ରାଜା ନାୟକଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।